ଆଉ କିଛି ସମୟ ପରେ ବିହାର ନିର୍ବାଚନ ନେଇ ତାରିଖ ଘୋଷଣା। ଛଟ୍ ପୂଜା ପରେ ହୋଇପାରେ ମତଦାନ। ଗତଥର ଭଳି କମ୍ ପର୍ଯ୍ୟାୟରେ ହୋଇପାରେ ନିର୍ବାଚନ। ଅପରାହ୍ନ 4ଟାରେ ଇସିଆଇ କରିବେ ପ୍ରେସ୍ କନଫରେନ୍ସ। କୋମନାକୁ ଏନ୍ଏସି, ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ଜନସମାବେଶକୁ ମୋହନ ମାଝୀଙ୍କ ଉଦ୍ବୋଧନ। କହିଲେ, ନୂଆପଡ଼ାର ବିକାଶ ପାଇଁ ଦେବିନି ପଛଘୁଞ୍ଚା। ଆମ ସମୟରେ ଫିଟିଛି ବିକାଶର ନୂଆ ବାଟ। ପୋଲିସ ଏସ୍ଆଇ ପରୀକ୍ଷା ବିଭ୍ରାଟ। ବାଲେଶ୍ୱରରୁ ଆଉ ଜଣେ ଦଲାଲ ଗିରଫ। ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥାକୁ ବରିଷ୍ଠ ପୋଲିସ ଅଧିକାରୀ ଭେଟିଥିବା ଚର୍ଚ୍ଚା। ଏପଟେ ଗାନ୍ଧୀ ମାର୍ଗରେ ବିଜେଡିର ଆନ୍ଦୋଳନ। ପୋଲିସ ସହ ଯୁବ ବିଜେଡି କର୍ମକର୍ତ୍ତାଙ୍କ ଧସ୍ତାଧସ୍ତି। ଖାଁ ଖାଁ କଟକ ସହର, ସବୁଠି ପଇଁତରା ମାରୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା 8 ବିଶୃଙ୍ଖଳାକାରୀ ଗିରଫ। ଆସନ୍ତାକାଲି ସକାଳ 10ଟା ଯାଏଁ 13 ଥାନା ଅଞ୍ଚଳରେ କର୍ଫ୍ୟୁ। ଇଣ୍ଟରନେଟ୍ ସେବା ବନ୍ଦ। ବିଭିନ୍ନ ସ୍ଥାନରେ ରାପିଡ୍ ଆକ୍ସନ ଫୋର୍ସର ଫ୍ଲାଗ ମାର୍ଚ୍ଚ। ଭାରତୀୟ ନୌସେନାର ବଳ ବଢ଼ାଇବ ଆଇଏନ୍ଏସ୍ ଆଣ୍ଡ୍ରୋଥ। ବିଶାଖାପାଟଣା ଡକୟାର୍ଡରେ ଜଳାବତରଣ। ଭାରତର ଦ୍ୱିତୀୟ ଆଣ୍ଟି ସବମେରାଇନ୍ ୱାରଫେୟାର ୱାଟରକ୍ରାଫ୍ଟ ନିର୍ମାଣରେ ଲାଗିଛି 80% ସ୍ୱଦେଶୀ ସାମଗ୍ରୀ।